ନୂଆବର୍ଷ ପାଇଁ ପୁରୀରେ ପ୍ରବଳ ଭିଡ଼। ମହାପ୍ରଭୁଙ୍କ ଦର୍ଶନ ପାଇଁ ଉଛୁଳୁଛି ବଡ଼ଦାଣ୍ଡ। ଦର୍ଶନ ପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଲମ୍ବା ଲାଇନ୍ ଲାଗିଛି। ରାତି 1:33ରେ ଶ୍ରୀମନ୍ଦିର ଦ୍ୱାର ଫିଟା ପରେ 2ଟାରୁ ଦର୍ଶନ ଆରମ୍ଭ ହୋଇଥିଲା। ଗୋପାଳବଲ୍ଲଭ ଭୋଗ ପାଇଁ ଦେଢ଼ ଘଣ୍ଟା ବନ୍ଦ ରହିଥିଲା ଦର୍ଶନ। ସକାଳ 6ଟାରୁ ପୁଣି ଆରମ୍ଭ ହୋଇଛି ମହାପ୍ରଭୁଙ୍କ ଦର୍ଶନ। ଦିବ୍ୟାଙ୍ଗ, ବରିଷ୍ଠ ନାଗରିକ ଓ ପିଲାଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରାଯାଇଛି। ଶ୍ରୀଜୀଉଙ୍କ ଆଶିଷ ମିଳିଲେ ହସଖୁସିରେ ବର୍ଷ କଟିଯିବ ବୋଲି ବିଶ୍ୱାସ ରହିଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ତଥା ବଡ଼ଦାଣ୍ଡରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ଶ୍ରୀମନ୍ଦିର ସହ ପୁରୀ ବେଳାଭୂମିରେ ପର୍ଯ୍ୟଟକଙ୍କ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି।
ଜୟ ଜଗନ୍ନାଥ। ସମସ୍ତ ଦର୍ଶକଙ୍କୁ ଇଂରେଜୀ ନୂଆ ବର୍ଷର ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ନୂଆବର୍ଷ ଅବସରରେ ବହୁତ ସଂଖ୍ୟାରେ ଆମେ ଦେଖୁଛୁ କି ଶ୍ରଦ୍ଧାଳୁ ଆସିଛନ୍ତି और ମହାପ୍ରଭୁଙ୍କର ଦର୍ଶନ କାମନା ରଖିକି ସେମାନେ ରାତିରୁ ଅପେକ୍ଷା କରୁଛନ୍ତି। और ଯେଉଁ ହିସାବରେ ଆମେ ଲୋକଙ୍କୁ ଜଣାଇଥିଲୁ କି କେତେବେଳେ ଦ୍ୱାର ଖୋଲା ହେବ, ସେଇ ଅନୁସାର ସମସ୍ତ ଭକ୍ତମାନେ ଆସିକି ଧାଡ଼ିରେ ଲାଗିଛନ୍ତି। ଧାଡ଼ିରେ ଆମେ ଯାହା ବ୍ୟବସ୍ଥା କରିଥିଲୁ, CCTV camera ଆଉ ପବ୍ଲିକ ଆଡ୍ରେସ୍ ସିଷ୍ଟମ, ତାକୁ ଭଲ ଭାବରେ ବ୍ୟବହାର କରିକି ଆମେ କ୍ରାଉଡକୁ ରେଗୁଲେଟ୍ କରିକି ଭିତରକୁ ଛାଡ଼ୁଛୁ। ଆମର ଯେତେ ଷ୍ଟାଫ୍ ଅଛନ୍ତି, ସମସ୍ତଙ୍କୁ ଟ୍ରେନ୍ କରାହେଇଥିଲା କେମିତି କ୍ରାଉଡକୁ ରେଗୁଲେଟ୍ କରିବାର ଅଛି, ଭକ୍ତମାନଙ୍କ ସାଙ୍ଗରେ ଭଲ ବ୍ୟବହାର କେମିତି କରିକି ସେମାନଙ୍କୁ ଜଲ୍ଦି ସେ ଜଲ୍ଦି ଆମେ ଭିତରେ ଦର୍ଶନ କେମିତି କରାଇପାରିବୁ।
ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ମହାପ୍ରଭୁଙ୍କ ଦର୍ଶନ କରି ବର୍ଷର ପ୍ରଥମ ଦିନରେ ପ୍ରବଳ ଭକ୍ତଙ୍କ ଭିଡ଼, ଉଛୁଳୁଛି ବଡ଼ଦାଣ୍ଡ। ଶୃଙ୍ଖଳିତ ଭାବରେ ଭକ୍ତ ଶ୍ରଦ୍ଧାଳୁ କିଭଳି ଦର୍ଶନ କରିପାରିବେ, କେମିତି ବ୍ୟବସ୍ଥା କରାଯାଇଛି ଏବଂ କେମିତି ଚାଲିଛି ଦର୍ଶନ, ପିଣ୍ଟୁ?
ଦେଖନ୍ତୁ, ନୂଆବର୍ଷକୁ ସ୍ୱାଗତ କରିବା ଏବଂ ମହାପ୍ରଭୁଙ୍କ ଆଶୀର୍ବାଦରୁ ହିଁ ବର୍ଷ ଆରମ୍ଭ କରିବା ପାଇଁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟାପକ ପୋଲିସ ବ୍ୟବସ୍ଥା ମଧ୍ୟ ହୋଇଛି। ଆମ ସହିତ କିଛି ଭକ୍ତ ଯୋଡ଼ି ହେଇଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ପ୍ରଥମେ କଳିଙ୍ଗ ଟିଭି ତରଫରୁ ଆପଣଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। କ'ଣ କହିବେ ଯେ ପୁରୀ ଆସିଛନ୍ତି ଏବଂ ନବବର୍ଷରେ ମହାପ୍ରଭୁଙ୍କ ଦର୍ଶନ କରିବେ, କେତେ ଆନନ୍ଦ?
ସାର୍, ବହୁତ ଖୁସି ଲାଗୁଛି। ଆଉ ସର୍ବପ୍ରଥମେ ଆପଣଙ୍କର କଳିଙ୍ଗ ଟିଭିକୁ ବହୁତ ବହୁତ ଧନ୍ୟବାଦ ଆଉ ନୂଆବର୍ଷର ଅଭିନନ୍ଦନ ଜଣାଉଛି। ଆଉ ଆଜି ଆସିଛୁ ପ୍ରଥମର ଆମର ହିନ୍ଦୁ ଧର୍ମ ହିସାବରେ ଆଜି ମାନେ ନବବର୍ଷର ଦର୍ଶନ କରିବା ପାଇଁ ସମସ୍ତେ ଆସିଛୁ। ଦେଖୁଛନ୍ତି ଆପଣ, ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ଅଛନ୍ତି, ବହୁତ ଖୁସି ଲାଗୁଛି। ଆଉ ପ୍ରଭୁ ଜଗନ୍ନାଥଙ୍କର ଉପରେ ପ୍ରାର୍ଥନା କି ସାରା ଓଡ଼ିଶାକୁ ସମସ୍ତଙ୍କୁ ଖୁସି ରଖନ୍ତୁ।
ଇଚ୍ଛା ଥାଏ ନୂଆ ବର୍ଷରେ ପ୍ରଭୁଙ୍କ ଆଶୀର୍ବାଦ ନେବା ପାଇଁ, ଆପଣ ମଧ୍ୟ?
ଆଜ୍ଞା, ଦେଖନ୍ତୁ, ଆମେ ଆସିଛୁ ନିଜର ସହିତ ସମସ୍ତଙ୍କର ପରିବାର ସମସ୍ତଙ୍କର ମାନେ ମଙ୍ଗଳ ହଉ ଏଇ ନବବର୍ଷଟା। ଆଉ ବହୁତ ଖୁସି ଲାଗୁଛି ଆଜ୍ଞା। ଜୟ ଜଗନ୍ନାଥ।
ଆପଣ କଣ କହିବେ, କେତେ ଆନନ୍ଦ ଲାଗୁଛି?
ବହୁତ ବହୁତ ଖୁସି ଲାଗୁଛି, ବହୁତ ବହୁତ ଖୁସି ଲାଗୁଛି ଆଜ୍ଞା।
ଭାବେ ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଭକ୍ତଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଭକ୍ତମାନେ ବେଶ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ମହାପ୍ରଭୁ। क्या कहेंगे, कैसा लग रहा है?
बहुत अच्छा लग रहा है। नया साल है, चार सबको शुभकामनाएं। सबका साल बहुत अच्छा, मंगलमय, सुखमय हो, भगवान की दर्शन हो जाए अच्छे से।
ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ସମସ୍ତ ଭକ୍ତ ଶ୍ରଦ୍ଧାଳୁ ମାନଙ୍କ ମଧ୍ୟରେ ଉତ୍କଣ୍ଠାର। क्या କହେ?
ବହୁତ ଆନନ୍ଦ ଲାଗୁଛି, ବହୁତ କିଛି ଖୁସି।
ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧ୍ୱନିରେ ପ୍ରକମ୍ପିତ ହେଉଛି ଶ୍ରୀମନ୍ଦିର। ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ବିଭିନ୍ନ ସ୍ଥାନରୁ, କେବଳ ରାଜ୍ୟ ନୁହେଁ, ଦେଶର ବିଭିନ୍ନ ସ୍ଥାନରୁ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ହେଉଛି ଏବଂ ପାଖାପାଖି 70 ପ୍ଲାଟୁନ ପୋଲିସ ଫୋର୍ସ ନିୟୋଜିତ କରାଯାଇଛି। ଭିଡ଼ ନିୟନ୍ତ୍ରଣ ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କ ବେଶ ଉତ୍କଣ୍ଠା ରହିଛି ଏବଂ ଏ ସମସ୍ତ ଭିଡ଼କୁ କିଭଳି ଭାବେ ନିୟନ୍ତ୍ରଣ କରାଯିବ ଏବଂ ଏହା ସହିତ ସମସ୍ତ ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରିବେ, ସେ ନେଇ ମଧ୍ୟ ବ୍ୟାପକ ପ୍ରସ୍ତୁତି ରହିଛି। ଶ୍ରୀମନ୍ଦିର ଭିତରେ ବାହାରେ କଡ଼ା ସୁରକ୍ଷା ବଳୟ ସୃଷ୍ଟି କରାଯାଇଛି, ଯାହାଦ୍ୱାରା ବିଭିନ୍ନ ପଏଣ୍ଟରେ ମଧ୍ୟ CCTV ରହିଛି। CCTV ଦ୍ୱାରା ଭିଡ଼ ଉପରେ କଣ୍ଟ୍ରୋଲ ରୁମ୍ରୁ କଡ଼ା ନଜର ରଖାଯାଇପାରୁଛି। ଏବଂ ଏହା ସହିତ ଯଦି ଆମେ ଦେଖିବା, ଯାହାକି ରାତି 2ଟାରୁ ଦ୍ୱାର ଫିଟାଯାଇ ବର୍ତ୍ତମାନ ପର୍ଯ୍ୟନ୍ତ ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ଜାରି ରହିଛି।
ନିହାତି ଭାବରେ ଯେମିତି ଆପଣ କହିଲେ ପିଣ୍ଟୁ, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ଶ୍ରୀମନ୍ଦିର ଭିତରେ ଏବଂ ବାହାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଶୃଙ୍ଖଳିତ ଦର୍ଶନ, ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟାପକ ବ୍ୟବସ୍ଥା ହୋଇଛି।
ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ, ପୁରୀରୁ ଅଧିକ ସୂଚନା ଦେଉଥିଲେ।